ଆଜି ସରସ୍ୱତୀ ଶିଶୁବିଦ୍ୟାମନ୍ଦିର ଗଜବନ୍ଧଠାରେ ଶିଶୁ ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଶତ୍ରୁଘ୍ନ ସାହୁ ଦୀପ ପ୍ରଜ୍ୱଳନ, ଗୌତମ ଭୋଇ ସଂଯୋଜନା, ମାନସୀ ମାଝୀ ବକ୍ତବ୍ୟ, ଗାୟତ୍ରୀ ପ୍ରଧାନ ପରିଚୟ ପ୍ରଦାନ, ଲିଙ୍ଗ ଗୁରୁଜୀ ମିଷ୍ଟାନ୍ନ, ମମତା ବିଶି ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଧାନାଚାର୍ଯ୍ୟ କିଶୋର ଚନ୍ଦ୍ର ସାହୁ ଉଦ୍ଦେଶ୍ୟ କଥନ କରିଥିଲେ। ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଓ ସେବକ ସେବିକା ସହଯୋଗ କରି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ଶ୍वेତବରାହ କଳ୍ପସ୍ୟ ବୈବସ୍ୱତ ମନ୍ୱନ୍ତରः ଦ୍ୱିତୀୟ ପଦାର୍ଧ ଦକ୍ଷିଣାୟନ ହେମନ୍ତ ଋତୁ ମାର୍ଗଶିର ମାସସ୍ୟ କୃଷ୍ଣପକ୍ଷ ଦଶମୀ ତିଥି ଶୁକ୍ରବାସରସ୍ୟ ପବିତ୍ର ଶିଶୁ ଦିବସ, ଯୁଗାବ୍ଦ 27.51, ବିକ୍ରମ ସମ୍ବତ 72.19 ଡିସେମ୍ବର ମାସସ୍ୟ 14 ତାରିଖ। ଅଦ୍ୟ ଦିବସ ସର୍ବେଷାଂ ପ୍ରତି ମଙ୍ଗଳମୟ ଭବତୁ ଇତି ଶୁଭ ପଦାରବିନ୍ଦେ ନିବଦ୍ଧ ପ୍ରାର୍ଥନା।
ଅଧିକାରୀଙ୍କ ପରିଚୟ ପର୍ବକୁ ଆଗେଇ ନେବା ହେବେ ଗାୟତ୍ରୀ ଗୁରୁ।
ସୃଷ୍ଟିର ପ୍ରାଣ ସ୍ୱରୂପ ଓମ୍, ପଦ୍ମାସନେ ସଂସ୍ଥିତା ମା ବାଗ୍ଦେବୀ, ସିଂହବାହିନୀ ଭାରତୀ। ଆଜିକାର ଏ ବନ୍ଦନା କାଲାଂଶରେ ଯେଉଁ ମହାନୁଭବ ତାଙ୍କର କରକମଳରେ ଧୂପ ଦୀପ ନୈବେଦ୍ୟ ପୂର୍ବକ ପଞ୍ଚୋପଚାରରେ ପୂଜାର୍ଚ୍ଚନା କରି ବନ୍ଦନା କାଲାଂଶଟିକୁ ଆଗେଇ ନେଲେ, ମୁଁ ତାଙ୍କର ପରିଚୟ ରଖୁଛି। ମହାନୁଭବ ହେଲେ ଶ୍ରୀଯୁକ୍ତ ଶତ୍ରୁଘ୍ନ ଗୁରୁଜୀ, ଆମ ବିଦ୍ୟାଳୟରେ ପ୍ରାଥମିକ ବିଭାଗରେ କାର୍ଯ୍ୟରତ। ଆଜ୍ଞାଙ୍କର ଭବିଷ୍ୟତ ଜୀବନ ଉଜ୍ଜ୍ୱଳମୟ ହେଉ, ଏହା ମା ଭାରତୀଙ୍କର ଚରଣାରବିନ୍ଦରେ ବିନମ୍ର ପ୍ରାର୍ଥନା। ଆଜ୍ଞାଙ୍କର ବାମ ପଟେ ଯେଉଁ ମହାନୁଭବ ଉପବେଶନ କରିଛନ୍ତି, ସେ ମହାନୁଭବ ହେଲେ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ସାହୁ, ଆମ ବିଦ୍ୟାଳୟର ସର୍ବବ୍ୟବସ୍ଥା ପ୍ରମୁଖ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କର ମଧ୍ୟ ଭବିଷ୍ୟତ ଜୀବନ ଉଜ୍ଜ୍ୱଳମୟ ହେଉ, ଏହା ମା ଭାରତୀଙ୍କର ଚରଣାରବିନ୍ଦରେ ବିନମ୍ର ପ୍ରାର୍ଥନା।
ସର୍ବପ୍ରଥମ ପ୍ରଧାନମନ୍ତ୍ରୀ, ବୁଝିହେଲା? ସେ ତୁମ ଭଳି ଶିଶୁ ଭାଇ ଭଉଣୀମାନଙ୍କୁ ବହୁତ ଭଲ ପାଉଥିଲେ, ଜାଣିଛ କି ନାହିଁ? ବହୁତ ଭଲ ପାଉଥିଲେ। ତେଣୁକରି ସେ କ'ଣ କଲେ? ତାଙ୍କର ଜନ୍ମ ଦିବସଟିକୁ ଶିଶୁ ଦିବସ ରୂପେ ପାଳନ କରିବା ପାଇଁ ଭାରତବାସୀଙ୍କୁ ଆଗ୍ରହ ପ୍ରକାଶ କଲେ। ବୁଝିହେଲା? ବୁଝିପାରୁଛ କି ନାହିଁ? ପ୍ରକୃତରେ ଶିଶୁମାନେ ହେଉଛନ୍ତି ଆଗାମୀ ଦିନର ଭବିଷ୍ୟତ। ଯଦି ତୁମେ ଭଲ ଭାବେ ପାଠ ପଢ଼ିବ, ନିଜର ପ୍ରଗତି କରିବା ସଙ୍ଗେ ସଙ୍ଗେ ସମାଜର ପ୍ରଗତି କରିବା ସଙ୍ଗେ ସଙ୍ଗେ ଦେଶର ପ୍ରଗତି କରିବ, ନିଶ୍ଚିତ ଭାବେ ଏ ଦେଶ ଦିନେ ଆଗକୁ ବଢ଼ିବ। ସେ ସେଇ କଥାକୁ ବୁଝିଥିଲେ। ତେଣୁକରି ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ। ତେଣୁକରି ସେ ତାଙ୍କ ଜନ୍ମ ଦିବସଟିକୁ କ'ଣ କଲେ? ଶିଶୁ ଦିବସ ରୂପେ ଭାରତବାସୀଙ୍କୁ କ'ଣ ପାଳନ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ଆଉ ସେଇ ଦିନଠାରୁ କ'ଣ ହେଲା? ଏଇ ନଭେମ୍ବର ମାସ 14 ତାରିଖ ଶିଶୁ ଦିବସ ରୂପେ ଭାରତରେ ପାଳନ କରାଯାଉଛି। ବୁଝିହେଲା? ଆମେ ସବୁ ଜାଣିପାରିଲେ। ତାପରେ ଆମର ଗୁରୁମା ଅଛନ୍, ସେ ବିଷୟରେ ତାଙ୍କର ଜନ୍ମ, ତାଙ୍କର ପିତା ମାତା ବିଷୟରେ କହିବେ। ହେଲା ଶୁଣମା, ଏତିକିରେ ମୋର ବକ୍ତବ୍ୟକୁ ବିରାମ ଦେଉଛି। ଭାରତ ମାତା କି ଜୟ।
ଦିବସର ଶୁଭ ଅବସରରେ ଏହି ବିଦ୍ୟାଳୟର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଆଜି ହେଉଛି ଆମ ପାଇଁ ଏକ ଗୌରବର ଦିନ। ଆଜି ପରି ଦିନରେ 1889 ମସିହା ନଭେମ୍ବର ମାସ 14 ତାରିଖ ଆମ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ତଥା ସ୍ୱାଧୀନତା ସଂଗ୍ରାମୀ ପିତା ମୋତିଲାଲ ନେହେରୁ ଓ ମାତା ସ୍ୱରୂପା ରାଣୀଙ୍କ କୋଳରେ ଜନ୍ମଗ୍ରହଣ କରିଥିଲେ। ସେ ଶିଶୁମାନଙ୍କ ପ୍ରତି ଅଗାଧ ପ୍ରେମ ନିଦର୍ଶନ କରୁଥିଲେ। ପଣ୍ଡିତ ଜବାହରଲାଲ ନେହେରୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେବା ସହିତ ଆମର ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରି ସେ ଆମ ପାଇଁ ସ୍ୱାଧୀନତା ଆଣିଦେଇଥିଲେ ମହାତ୍ମା ଗାନ୍ଧୀଙ୍କ ମିଳିତ ଉଦ୍ୟମରେ।
ପରମବ୍ରହ୍ମ ବିଦ୍ୟାଦାୟିନୀ ମା ସରସ୍ୱତୀ, ମୌଳିକ ଧରାଧାରିଣୀ ମା ଭାରତୀ। ଆଜିକାର ଏହି ଶିଶୁ ଦିବସ ଅବସରରେ ଆମେ ଯେଉଁ ମୁଖ୍ୟ ଅତିଥିଙ୍କୁ ପାଇଛୁ, ସେ ମୁଖ୍ୟ ଅତିଥି ଦୀପ ପ୍ରଜ୍ୱଳନ କରି ଆମ ଏଇ ଶିଶୁ ମନ୍ଦିରର ଶୁଭ ମନାସିଲେ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଉ ଏ ଶିଶୁ ଦିବସ ଅବସରରେ ସମସ୍ତ ଗୁରୁଜୀ ଗୁରୁମା, ସେବକ ସେବିକା ବୃନ୍ଦ ସମସ୍ତେ ନିଜ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିବାରୁ ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ଆଉ ସଭାଶେଷରେ ଯେଉଁ ଶିଶୁ ଭାଇ ଭଉଣୀମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ଶିଶୁ ଦିବସ ବିଷୟରେ କିଛି ଶୁଣିଛନ୍ତି, ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ଏତିକି କହି ମୁଁ ମୋର ଧନ୍ୟବାଦ ପର୍ବକୁ ବିରାମ ଦେଉଛି। ଭାରତ ମାତା କି ଜୟ।